ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ଅତାବିରା ବ୍ଲକର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅତାବିରାକୁ ଆସୁଥିବା ରୋଗୀମାନଙ୍କ ସହଯୋଗୀମାନଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଶୁଭ କାର୍ଯ୍ୟକୁ ଏକ ବୃକ୍ଷରୋପଣ କରି ଅତାବିରା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ର ଶୁଭାରମ୍ଭ କରିଥିଲେ। ଏହି ମାଗଣା ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା ପ୍ରତି ସୋମବାର ଦିନ ସକାଳ 11:30ରେ ହେବ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗାଙ୍କ ନେତୃତ୍ୱରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରମୋଦ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କର, ଚାଷୀ ନେତା ଭବାନୀ ଶଙ୍କର ପାଢ଼ୀ, ଅମୃତ କୁଟୁମ୍ବ, ପରମେଶ୍ୱର ପଟେଲ, ବଜରଙ୍ଗ ଦଳ, ଅଶ୍ୱିନୀ ମେହେର, ବିଶ୍ୱ ହିନ୍ଦୁ ପରିଷଦ, ଜୟକୃଷ୍ଣ ଛୁରିଆ, ସଚେତନ ନାଗରିକ ବବୁଲ ଭେସରା, ଭୀମ ଆର୍ମି, ରାମଚଣ୍ଡୀ ମନ୍ଦିର କମିଟି, ଦୁର୍ଗା ମନ୍ଦିର କମିଟି, ମନୋଜ ଶର୍ମା, ଲାୟନ୍ସ କ୍ଲବ, ମାରୱାଡ଼ି ଯୁବା ମଞ୍ଚ ତଥା ଅତାବିରାର ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଜିଲ୍ଲା ସମାଜସେବୀ ସଂଘର ସକ୍ରିୟ ସଦସ୍ୟ ମିଠାରାମ ସାହୁ, ରମାକାନ୍ତ ସାହୁ, ରାଜେଶ ଶର୍ମା, କୀର୍ତ୍ତି ମହାନନ୍ଦ, ମନୋଜ ବାଗ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ଆସି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ବରଗଡ଼ ଜିଲ୍ଲା ଅତାବିରା ଡାକ୍ତରଖାନାରେ ରୋଗୀ ଏବଂ ରୋଗୀର ସମ୍ପର୍କୀୟମାନଙ୍କ ଲାଗି ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ଗୁଣୀ ଜ୍ଞାନୀ ଆଜ୍ଞାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକେ ଆମେ ଆଗକେ ନେବାର୍ ଲାଗି ଗୋଟେ ସଭା ଆରମ୍ଭ କରିଛୁ ଏବଂ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକେ ଆମେ କଣ୍ଟିନ୍ୟୁ ରଖମୁ।
ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।